ଜୟ ଜଗନ୍ନାଥ, ନମସ୍କାର। ରାଶିଚକ୍ରର ସପ୍ତମ ରାଶି ଅର୍ଥାତ୍ ଏ ସପ୍ତାହ ଅର୍ଥାତ୍ 8 ତାରିଖରୁ 15 ତାରିଖ ବିଷୟରେ କଥା ହେଉଛି, ଅର୍ଥାତ୍ ରବିବାରରୁ ରବିବାର ପର୍ଯ୍ୟନ୍ତ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିଙ୍କ ଉପରେ ଗ୍ରହ ନକ୍ଷତ୍ରର ପ୍ରଭାବ। ଅତ୍ୟନ୍ତ ଶୁଭ ରହିବ। ପଶ୍ଚିମ ଦିଗରୁ ଧନ ଲାଭ। ଆପଣଙ୍କର ପଶ୍ଚିମ ଦିଗରେ କର୍ମ ନିଯୁକ୍ତି ମିଳିପାରେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ସ୍ଥିତି ସୁଧାର ରହିବ। ଛାତ୍ରଛାତ୍ରୀମାନେ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ସଫଳତା ଲାଭ କରିବେ। ଗୃହିଣୀମାନେ ନିଜ ଘରର କାମରେ ମନୋନିବେଶ କରିବେ, ସାଜସଜାରେ ମନୋନିବେଶ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସପ୍ତାହଟି ଅତ୍ୟନ୍ତ ଶୁଭ। ଯେଉଁମାନେ ପ୍ରଫେସନ୍ କରୁଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଯେଉଁ ମହିଳାମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ହେଇଥିଲେ ମଧ୍ୟ ସପ୍ତାହର ଶେଷ ଆଡ଼କୁ ଶନିବାର ଆଡ଼କୁ ଟିକେ ମାନସିକ ଅଶାନ୍ତି ଦେଖାଦେବ। ତେବେ କଳହ ବାତାବରଣକୁ ଯଦି ଆଭଏଡ଼ କରିବେ ତେବେ ସପ୍ତାହଟି ଭଲରେ କଟିବ। ଏହି ସପ୍ତାହକୁ ଭଲରେ କଟିବା ପାଇଁକି ଆପଣ ସ୍ନାନ ଜଳରେ ସାମାନ୍ୟ ଦୁଗ୍ଧ ସୋମବାର ଦିନ ଏବଂ ଗୁରୁବାର ଦିନ ସାମାନ୍ୟ ହଳଦୀ ସ୍ନାନ ଜଳରେ ମିଶାଇକି ସ୍ନାନ କରନ୍ତୁ ଏବଂ ଶନିବାର ଦିନ ସ୍ନାନ ଜଳରେ ସାମାନ୍ୟ ଲୁଣ ମିଶାଇକି ସ୍ନାନ କରନ୍ତୁ। ଯେତେ ସବୁ ଅଶୁଭ ଥିଲେ ମଧ୍ୟ ଶୁଭତ୍ୱରେ ପରିଣତ ହେଇଯିବ। ଏବଂ ପିତା ମାତା ଗୁରୁଜନଙ୍କର କେବେ ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ। ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।